ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଫ୍ରେଣ୍ଡ, ଆପଣମାନେ ତ ପୁରୁଣା ଟ୍ରାକ୍ଟର ବାଲା 5 ଟଙ୍କିଆ ନୋଟ ନିଶ୍ଚୟ ଦେଖିଥିବେ। ତ ଆଜିର ଏ ଭିଡ଼ିଓରେ ଆମେ ପୁରୁଣା 5 ଟଙ୍କିଆ ନୋଟର କେତେ ପ୍ରାଇଜ୍ ରହିଛି ମାର୍କେଟରେ, କେଉଁ ପ୍ରାଇଜ୍ରେ ବିକ୍ରି ହେଉଛି, ଆଉ କେଉଁ କେଉଁ ନୋଟ ସବୁ ବିକ୍ରି ହେଉଛି, ସେ ନୋଟର ସବୁ କ'ଣ କ'ଣ ଥିବା ଦରକାର ଯେଉଁ ନୋଟଟି ମାର୍କେଟରେ ଭଲ ପ୍ରାଇଜ୍ରେ ବିକ୍ରି ହେଉଛି, ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ମୁଁ ସେ ନୋଟକୁ ଆପଣଙ୍କୁ ଦେଖେଇବି ଆଉ ତା ଦେହରେ କିଛି ନମ୍ବର ବିଷୟରେ ବି ମୁଁ ଆପଣଙ୍କୁ ଜଣେଇବି, ଯାହାଫଳରେ ଆପଣମାନେ ଜାଣିପାରିବେ 5 ଟଙ୍କିଆ ପୁରୁଣା ଟ୍ରାକ୍ଟର ବାଲା ନୋଟ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ତାକୁ ଚାହିଁଲେ ମୁଁ ଯେଉଁ ରେଟ୍ ଆପଣମାନଙ୍କୁ କହିବି, ସେ ରେଟ୍ରେ ଆପଣ ତାକୁ ସେଲ୍ କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ପୁରୁଣା 5 ଟଙ୍କିଆ ଟ୍ରାକ୍ଟର ବାଲା ନୋଟର କ'ଣ କ'ଣ ସବୁ ପ୍ରାଇଜ୍ ରହିଛି, କେଉଁ କେଉଁ ନୋଟ ବିକ୍ରି ହେଉଛି, ସେ ବିଷୟରେ ଆମେ ଜାଣିବା। ତ ଆପଣମାନେ ସମସ୍ତେ ଏମିତି ଟ୍ରାକ୍ଟର ବାଲା 5 ଟଙ୍କିଆ ନୋଟ ନିଶ୍ଚୟ ଦେଖିଥିବେ। ଇଏ 5 ଟଙ୍କିଆ ନୋଟ 1975 ମସିହାଠୁ ନେଇ 2011 ମସିହା ପର୍ଯ୍ୟନ୍ତ ତିଆରି ହେଇଥିଲା। ଏଇ ମସିହା ଭିତରେ ଯେଉଁ ସବୁ 5 ଟଙ୍କିଆ ନୋଟ ତିଆରି ହେଇଥିଲା, ସେଥିରେ ଟୋଟାଲ 12 ଜଣ ଗଭର୍ଣ୍ଣରଙ୍କର ସିଗ୍ନେଚର ରହିଥିଲା। ତାମାନେ 1975 ମସିହାଠୁ ନେଇ 2011 ମସିହା ପର୍ଯ୍ୟନ୍ତ 12 ଜଣ ଗଭର୍ଣ୍ଣରଙ୍କ ସାଇନ୍ ଏଇ 5 ଟଙ୍କିଆ ଟ୍ରାକ୍ଟର ବାଲା ନୋଟରେ ରହିଛି। ଆଉ ସିଏ ସବୁ ଗଭର୍ଣ୍ଣରଙ୍କର ନାଁ ବି ଆପଣମାନେ ଇଏ ସ୍କ୍ରିନ୍ରେ ଦେଖିପାରୁଥିବେ। ଫାଷ୍ଟ ଏସ୍ ଜଗନ୍ନାଥନ, ତାପରେ କେ ଆର୍ ପୁରୀ, ଏମ୍ ନରସିଂହମ, I G Patel, Manmohan Singh, Amitabh Ghosh, R N Malhotra, S Venkataraman, C Rangarajan, Bimal Jalan, Y B Reddy, D Subbarao. ତ ଏଇ ସବୁ ଗଭର୍ଣ୍ଣରଙ୍କର ସାଇନ୍ ସେଥିରେ ରହିଛି। ଆପଣଙ୍କ ପାଖରେ ଯେଉଁ ସବୁ ପୁରୁଣା 5 ଟଙ୍କିଆ ଟ୍ରାକ୍ଟର ବାଲା ନୋଟ ଅଛି, ସେ ସବୁ ନୋଟରେ ବି ଆପଣମାନେ ଇଏ ସବୁ ସିଗ୍ନେଚର ଦେଖିପାରିବେ। ଏବେ କଥା ହେଉଛି, ଆପଣମାନେ କେମିତି ଜାଣିବେ କେଉଁ ନୋଟର କେତେ ମାର୍କେଟରେ ପ୍ରାଇସ୍ ଚାଲିଛି? ତ ମାର୍କେଟରେ ପୁରୁଣା 5 ଟଙ୍କିଆ ଟ୍ରାକ୍ଟର ବାଲା ଯେଉଁ ନୋଟ ରହିଛି, ସେ ସବୁ ନୋଟର ଅଲଗା ଅଲଗା ସବୁ ପ୍ରାଇସ୍ ରହିଛି। ସେ ସବୁ କିଛି ନମ୍ବର ଉପରେ ଡିପେଣ୍ଡ କରୁଛି। କିନ୍ତୁ ବାକି ଯଦି ଆପଣଙ୍କ ପାଖରେ ଯେକୌଣସି ଗଭର୍ଣ୍ଣରଙ୍କର ଯେକୌଣସି ପୁରୁଣା 5 ଟଙ୍କିଆ ଏମିତି ନୋଟ ଅଛି, ତାହେଲେ ଆପଣ ତାକୁ 25ରୁ 30 ଟଙ୍କା ଭିତରେ ତାକୁ ମାର୍କେଟରେ ସେଲ୍ କରିପାରିବେ। କେଉଁ ଏକ୍ଜିବିସନକୁ ଯାଇ ଯଦି ଆପଣ ସେଲ୍ କରିବେ, ତାହେଲେ ଆପଣଙ୍କୁ ନର୍ମାଲି ଏମିତି ପୁରୁଣା 5 ଟଙ୍କିଆ ଯେଉଁ ଟ୍ରାକ୍ଟର ବାଲା ନୋଟ ଅଛି, ତା ପାଇଁ ଆପଣଙ୍କୁ 25ରୁ 30 ଟଙ୍କା ଆପଣଙ୍କୁ ଇଜିଲି ମିଳିଯିବ। କିନ୍ତୁ ଏଇ ପୁରୁଣା ଟ୍ରାକ୍ଟର ବାଲା 5 ଟଙ୍କିଆ ନୋଟରେ କିଛି ଏମିତି ନମ୍ବର ଅଛି, ଯେଉଁ ନମ୍ବରରେ ନୋଟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସେ ନୋଟର ଅଧିକ ପ୍ରାଇଜ୍ ରହିଛି। ତ ସେ ନମ୍ବର ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଆପଣ ଠିକ୍ ସେ ଦେଖନ୍ତୁ ଆଉ ସେ 5 ଟଙ୍କିଆ ନୋଟର ନମ୍ବରକୁ ମନେ ରଖନ୍ତୁ କିମ୍ବା ଲେଖିକି ରଖନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି ପୁରୁଣା ଟ୍ରାକ୍ଟର ବାଲା 5 ଟଙ୍କିଆ ନୋଟ ଅଛି, ସେଥିରେ ଯେକୌଣସି ବି ଗଭର୍ଣ୍ଣରଙ୍କର ସିଗ୍ନେଚର ଥାଉ, ଯେଉଁ ମସିହାରେ ବି ତିଆରି ହେଇଥାଉ, ଯଦି ତାର ସିରିଏଲ ନମ୍ବର ଷ୍ଟାର୍ଟିଂରେ 786 ଅଛି, ତାହେଲେ ଆପଣମାନଙ୍କୁ 100 ଟଙ୍କାଠୁ 150 ଟଙ୍କା ଭିତରେ ଆପଣଙ୍କୁ ମିଳିପାରିବ। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଠି ନମ୍ବର ଗୋଟେ ଲେଖିକି ଦେଖାଉଛି। ଯେମିତିକି ଆପଣ ପ୍ରଥମେ 786 ଅଛି, ତାପରେ ତାର ଅଲଗା ଗୋଟେ ନମ୍ବର ଅଛି, ଯେମିତିକି 285 ଏମିତି ନମ୍ବର ଅଛି, ତାହେଲେ ଆପଣଙ୍କୁ ସେ ନୋଟ ପାଇଁ ଆପଣଙ୍କୁ 100 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ସେହିପରି ଯଦି ଆପଣଙ୍କ ପାଖରେ ଏମିତି ନୋଟର ନମ୍ବର, ସିରିଏଲ ନମ୍ବର ଯଦି ଆପଣଙ୍କର ଷ୍ଟାର୍ଟିଂରେ କିଛି ବି ନମ୍ବର ଅଛି, ତାପରେ ଲାଷ୍ଟକୁ ଯଦି ତିନୋଟି ନମ୍ବର ରହିଛି 786, ତାହେଲେ ଆପଣଙ୍କୁ ବି 100ରୁ 150 ଟଙ୍କା ମିଳିବ। ଯେମିତିକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ପ୍ରଥମେ ମନେ କରନ୍ତୁ 529 ଅଛି, ତାପରେ 786 ଅଛି, ତାହେଲେ ଆପଣମାନଙ୍କୁ 100ରୁ 150 ଟଙ୍କା ଭିତରେ ମିଳିବ। ତାପରେ ଏମିତି ପୁରୁଣା ଟ୍ରାକ୍ଟର ବାଲା 5 ଟଙ୍କିଆ ନୋଟର ଯଦି ସିରିଏଲ ନମ୍ବର ଆପଣ ଦେଖିପାରୁଥିବେ 786 ଅଛି, ତାପରେ ଯଦି 000 ଅଛି, ତାହେଲେ ଆପଣମାନଙ୍କୁ 1000ରୁ 2000 ଟଙ୍କା ମିଳିବ। ତାମାନେ ଆପଣ ଦେଖିପାରୁଥିବେ 786, ମୁଁ ଆପଣଙ୍କୁ ଫାଷ୍ଟ କହିଲି ଯେମିତିକି 786 ଅଛି, ତାପରେ ଅଲଗା କିଛି ନମ୍ବର ଅଛି, ତାହେଲେ ଆପଣଙ୍କୁ 100ରୁ 150 ଟଙ୍କା ମିଳିବ। କିନ୍ତୁ ଇଏ ନମ୍ବର ଯେଉଁ ଆପଣ ଦେଖୁଛନ୍ତି, ମୁଁ ଇଏ ଯେଉଁ ନମ୍ବର ଆପଣଙ୍କୁ କହୁଛି, 786 ଥିବ, ତାପରେ ଆପଣଙ୍କର 00, ତିନିଟା ଜିରୋ ଆପଣଙ୍କର ଥିବ। ଏମିତି ଯଦି ନୋଟ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ଗୋଟେ ନୋଟ ପାଇଁ 1000 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ସେହିପରି ଯଦି ଆପଣଙ୍କ ନୋଟରେ ଫାଷ୍ଟ 000 ଅଛି, ତାପରେ ଯଦି 786 ଅଛି, ତାହେଲେ ଆପଣମାନଙ୍କୁ ଗୋଟିଏ ନୋଟ ପାଇଁ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଆପଣ ଦେଖିପାରିଲେ, ମୁଁ ଆପଣଙ୍କୁ ନମ୍ବର ଯେଉଁ ଏକ୍ଜାମ୍ପଲ୍ ଦେଖାଉ, ଦେଖିପାରୁଥିବେ, ପ୍ରଥମେ 000, ତିନିଟା ଜିରୋ ଆପଣଙ୍କର ରହିଛି, ତାପରେ 786 ଅଛି, ତ ଆପଣମାନଙ୍କୁ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତାପରେ ଯଦି ଆପଣଙ୍କ ପାଖରେ ଏମିତି ପୁରୁଣା 5 ଟଙ୍କିଆ ଟ୍ରାକ୍ଟର ବାଲା ନୋଟର ସିରିଆଲ ନମ୍ବର ଆପଣ ଦେଖିପାରୁଥିବେ 786 786 ଯଦି ଅଛି, ସେ ଯେକୌଣସି ବର୍ଷର ହଉ, ଯେକୌଣସି ଗଭର୍ଣ୍ଣରଙ୍କ ସିଗ୍ନେଚର ହଉ, ତ ଆପଣମାନଙ୍କୁ ଏ ଗୋଟେ ନୋଟ ପାଇଁ ମିଳିବ 8000ରୁ 10,000 ଟଙ୍କା ପର୍ଯ୍ୟନ୍ତ। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ତ ଆପଣମାନେ ସିରିଆଲ ନମ୍ବର ଦେଖିପାରୁଥିବେ, ଏମିତି ଯେଉଁ ସିରିଆଲ ନମ୍ବର ସବୁ ଲେଖା ହେଇଛି, ଇଏ ସିରିଆଲ ନମ୍ବର ଜାଗାରେ ଆପଣମାନଙ୍କର 786 786।
ଏମିତି ଯଦି ଛଅଟା ନମ୍ବର ଥିବ, ତାହେଲେ ଆପଣମାନଙ୍କୁ ଏ ଗୋଟିଏ ନୋଟ ପାଇଁ ଆପଣଙ୍କୁ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ଆପଣମାନେ ତ ବୁଝିପାରିଲେ, ଯେଉଁ 5 ଟଙ୍କିଆ ଟ୍ରାକ୍ଟର ବାଲା ନୋଟ ମୁଁ ଆପଣଙ୍କୁ ଦେଖାଉଛି, ସେଇଭଳି ନୋଟ ଯେକୌଣସି ଗଭର୍ଣ୍ଣରଙ୍କର ସିଗ୍ନେଚରରେ ଯେକୌଣସି ବର୍ଷରେ ବି ତିଆରି ହେଇଥାଉ, କିନ୍ତୁ ଯେଉଁ ନମ୍ବର ମୁଁ ଆପଣଙ୍କୁ କହିଲି, ଯଦି ଏମିତି ନମ୍ବର ସବୁ ଅଛି, ଯଦି ଆପଣଙ୍କ ପାଖରେ ସେମିତି ନୋଟ ଅଛି, ତାହେଲେ ଆପଣଙ୍କୁ ମୁଁ ଯେଉଁ ସବୁ ପ୍ରାଇଜ୍ କହିଲି, ସେ ପ୍ରାଇଜ୍ ଆପଣଙ୍କୁ କୌଣସି ବି ଏକ୍ଜିବିସନରେ ଯଦି ଆପଣ ତାକୁ ସେଲ୍ କରିବେ, ଆପଣଙ୍କୁ ମିଳିଯିବ। ଏ ବିକିବା କଥାକୁ ଶୁଣିକି ଅନେକ ଲୋକ କମେଣ୍ଟ କରିବେ କି ଭାଇ, କେଉଁଠି ଏ ନୋଟକୁ ବିକିବୁ? ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଦିଅନ୍ତୁ, ଆମ ପାଖରେ ଏ ନୋଟ ଅଛି, ଆପଣ ମିଛ କଥା କହୁଛନ୍ତି, ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି, ଏମିତି ସବୁ ଅନେକ ଗୁଡ଼ିଏ କମେଣ୍ଟ ଆସିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଠି କହିବି କି ଆପଣମାନେ ଯଦି କୌଣସି ପୁରୁଣା ନୋଟ କିମ୍ବା କୌଣସି ପୁରୁଣା କଏନ୍କୁ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେକୌଣସି ଗୋଟେ ଏକ୍ଜିବିସନକୁ ଯାଇ ତାକୁ ବିକିପାରିବେ। ଆଉ ସେ ଏକ୍ଜିବିସନ୍ କେବେ ଲାଗିବ, କେଉଁଠି ଲାଗିବ, ସେ ବିଷୟରେ ମୁଁ ଆପଣଙ୍କୁ ୟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। 2023ରେ କେଉଁ କେଉଁ ଜାଗାରେ ସବୁ ଏକ୍ଜିବିସନ୍ ଲାଗିବ, ତାର ଡେଟ୍ ମୁଁ ଆପଣଙ୍କୁ ଜଣେଇବି। ତ ଆପଣମାନେ ଯଦି ଚାହିଁବେ, ସେ ଏକ୍ଜିବିସନ୍କୁ ଯାଇ ତାକୁ ସେଲ୍ କରିପାରିବେ। ଆମ ଓଡ଼ିଶାରେ କୌଣସି ଏକ୍ଜିବିସନ୍ ଲାଗିବାର କିଛି ପ୍ଲାନିଂ ନାହିଁ। ଓଡ଼ିଶା ବାଇରେ ଅଲଗା ଅଲଗା ଷ୍ଟେଟ୍ରେ ଏକ୍ଜିବିସନ୍ ଲାଗୁଛି। ଯେମିତିକି ଏବେ ମୁଁ ଆପଣଙ୍କୁ ଜଣେଇଥିଲି, କୋଲକାତାରେ ଯେଉଁ ଏକ୍ଜିବିସନ୍ ଥିଲା, ତ ଅନେକ ଲୋକ ସେଟାକୁ ଯାଇଥିବେ। ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଯାଇଥିଲି, ତ ସେଥିରେ ଗୋଟେ ଦୁଇଟା କମେଣ୍ଟ ବି ଆସିଥିଲା କି ଆମେ ସେ ଏକ୍ଜିବିସନ୍କୁ ଯାଇଥିଲୁ। ତ ଆପଣମାନେ ଯଦି ଚାହିଁବେ, ତାହେଲେ ସେମିତି ଏକ୍ଜିବିସନ୍କୁ ଯାଇପାରିବେ। ଆଉ ଯଦି ଆପଣମାନେ ଅଲଗା ଜାଗାରେ ସବୁ ରହୁଛନ୍ତି, ଅନେକ ଲୋକ ଅଛନ୍ତି ବାଇରେ ରହୁଛନ୍ତି, ଆମ ଓଡ଼ିଶା ବାଇରେ ବି ରହୁଛନ୍ତି, ତ ସେମାନେ ବି ଜାଣିପାରିବେ କି କେଉଁ ଜାଗାରେ ଏକ୍ଜିବିସନ୍ ରହୁଛି। ତ ସେମାନେ ଚାହିଁଲେ ସେ ଏକ୍ଜିବିସନ୍କୁ ଯାଇପାରିବେ। ନହେଲେ ଯଦି ଆପଣ ଚାହିଁବେ, କୌଣସି କଏନ୍ ଡିଲରକୁ ବି ବିକିପାରିବେ। କଏନ୍ ଡିଲର ଏମିତି ଆପଣଙ୍କୁ ଫୋନ୍ କରିକି କିମ୍ବା କୌଣସି ହ୍ୱାଟ୍ସଆପ୍ ନମ୍ବରରେ ସେ ଡିଲ୍ କରନ୍ତିନି। ଆପଣମାନେ ତାଙ୍କ ସପ୍କୁ ଯିବାକୁ ପଡ଼ିବ। ଅଲଗା ଅଲଗା ଜାଗାରେ ସବୁ ତାଙ୍କର ସପ୍ ରହିଛି। ତ ସେ ସପ୍କୁ ଯାଇକି ଆପଣ ତାକୁ ନୋଟ ଦେଖେଇକି କିମ୍ବା କଏନ୍ ଦେଖେଇକି ତ ତାର ରେଟ୍ ଫାଇନାଲ୍ କରିକି ତାଙ୍କୁ ସେଲ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବରରେ ପଠେଇକି ଯେଉଁ ସେଲ୍ କରାଯାଉଛି, କଲ୍ ମାଧ୍ୟମରେ ଯେଉଁ ସବୁ ନୋଟ କଏନ୍ ସେଲ୍ କରାଯାଉଛି, ତ ସିଏ ସବୁ ଫ୍ରଡ଼୍ ହେଉଛି, ଲୋକମାନଙ୍କ ସହିତ ଫ୍ରଡ଼୍ ହେଉଛି। ଯେଉଁମାନେ ମେସେଜ୍ କରୁଛନ୍ତି, ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ଆପଣଙ୍କ କମେଣ୍ଟ ତଳେ ଗୋଟେ କମେଣ୍ଟ ଆସିବ କି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କର ନୋଟ କିଣିବୁ କିମ୍ବା କଏନ୍ କିଣିବୁ, ଏଇ ନମ୍ବରରେ କଲ୍ କରନ୍ତୁ, ଆମେ ଆପଣଙ୍କର ନୋଟ କିମ୍ବା କଏନ୍ କିଣିବୁ। ତ ସିଏ ସବୁ ଜାଗାରେ ଯଦି ଆପଣ ଫସିବେ, ତାହେଲେ ଆପଣ ନିଶ୍ଚୟ ଠକିବେ। କୌଣସି ବି କଲ୍ରେ, କୌଣସି ବି ହ୍ୱାଟ୍ସଆପ୍ରେ ଆପଣମାନଙ୍କର କଏନ୍ କୌଣସି କିଣା ବିକା ହୁଏ ନାହିଁ। କାରଣ ଇଏ ସବୁ କାମ ଦେଖିଲା ପରେ କଏନ୍ର ପ୍ରାଇଜ୍ ଫାଇନାଲ୍ ହୁଏ, ଦେଖିଲା ପରେ ନୋଟର ପ୍ରାଇଜ୍ ଫାଇନାଲ୍ ହୁଏ। ବିନା ଦେଖି ମୋବାଇଲ ଆପଣ ଫଟୋ ପଠାଇଦେଲେ, ସେ ଦେଖିକି ଆପଣଙ୍କୁ ଲକ୍ଷେ 5 ଲକ୍ଷ ଟଙ୍କା ଦେଇଦେବେ, ସେମିତି କେବେ ବି ହେବନି। ତ ସେଥିପାଇଁ ଆପଣମାନେ ଇଏ ସବୁ ଭୁଲି ଯାଆନ୍ତୁ କି ହ୍ୱାଟ୍ସଆପ୍ ନମ୍ବର ନେଇକି କାହାକୁ ଫଟୋ ପଠେଇକି ଆପଣମାନେ ତା ରେଟ୍ ଜାଣିବେ, ହ୍ୱାଟ୍ସଆପ୍ ନମ୍ବରରେ ତାକୁ କଲ୍ କରିକି ଆପଣ ତାକୁ ନୋଟ କିମ୍ବା କଏନ୍ ସେଲ୍ କରିବେ, ତ ସେମିତି କେବେ ହେବନି। ଆପଣମାନଙ୍କୁ ଯଦି କଏନ୍ ବା ନୋଟ ସେଲ୍ କରିବାର ଅଛି, ତାହେଲେ ଆପଣମାନେ ଏକ୍ଜିବିସନ୍କୁ ଯାଇକି ସେଲ୍ କରିବେ। ତ ଇଏ ସବୁ ଚକରେ ପଡ଼ନ୍ତୁନି। ତ ସେଥିପାଇଁ ଆପଣମାନେ କୌଣସି ବି ଭିଡ଼ିଓରେ ଆପଣଙ୍କର ମୋବାଇଲ ନମ୍ବର କମେଣ୍ଟରେ ଦିଅନ୍ତୁ ନାହିଁ କିମ୍ବା କମେଣ୍ଟରେ ଯେଉଁ ସବୁ ନମ୍ବର ଦେଉଛନ୍ତି, ତାକୁ ଆପଣ ନିଅନ୍ତୁ ନାହିଁ। ଆଉ ଏମିତି ବି ହେଇପାରେ, କିଛି ଲୋକ ମୋ ନାଁ କହି, ଆମ ଚ୍ୟାନେଲ୍ ନାଁ କହିକି ବି ଆପଣମାନଙ୍କୁ ଠକି ପାରନ୍ତି। ତ ସେଥିପାଇଁ ଆପଣମାନେ ସେସବୁରେ କେବେ ବିଶ୍ୱାସ କରନ୍ତୁ ନାହିଁ। ଆମେ କୌଣସି କଏନ୍ କିଣା ବିକା ଆମେ କରୁନା। ଆମେ ଆପଣମାନଙ୍କୁ ଖାଲି କଏନ୍ର ନଲେଜ ଆପଣଙ୍କୁ ଦେଉଛୁ, କଏନ୍ର ପ୍ରାଇସ୍ ବିଷୟରେ ଜଣାଉଛୁ। ବାକି ଆମେ କୌଣସି କଏନ୍ କିଣା ବିକା କିଛି ଆମେ କରୁନା। ଯଦି ଆପଣମାନେ ସେମିତି କେବେ ଆମ ଚ୍ୟାନେଲ୍ ନାଁ କିମ୍ବା ମୋ ନାଁ କିମ୍ବା ଅନ୍ୟ ଲୋକ ଯେଉଁମାନେ କଏନ୍ ସେଲ୍ କରୁଛନ୍ତି କିମ୍ବା କିଣୁଛନ୍ତି, ଏମିତି କହିକି ଆପଣମାନଙ୍କୁ ଯଦି ସେମାନେ ଠକିବାକୁ ଚେଷ୍ଟା କରନ୍ତି, ତାହେଲେ କେବେ ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଜାଗାରେ ଆପଣ ହ୍ୱାଟ୍ସଅପ୍ କିମ୍ବା କଲ୍ ମାଧ୍ୟମରେ କେବେ ବି କଏନ୍ କିଣା ବିକା ହୁଏ ନାହିଁ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ତା ସହିତ ଏ ଭିଡ଼ିଓକୁ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଯଦି ଚାହୁଁଛନ୍ତି କୌଣସି ପୁରୁଣା କଏନ୍, ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ, ତାର ସଠିକ୍ ପ୍ରାଇସ୍ ଜାଣିବା ପାଇଁ, ତାହେଲେ ସେମାନେ ବି ଏ ଭିଡ଼ିଓକୁ ଦେଖି ବହୁତ କିଛି ଶିଖିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।